ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ କଖାରୁ ଫୁଲ ବା ବୋଇତାଳୁ ଫୁଲରେ ଗୋଟେ ବଢ଼ିଆ ଛୋଟ ରେସିପିଟେ ବନେଇବା। ଚାଲନ୍ତୁ, କ'ଣ କେମିତି ବନୁଛି ଆମେ ଦେଖିନେବା।
ଏମିତି ସୁନ୍ଦର ସୁନ୍ଦର ଦେଶୀ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଆମର ରେସିପି କଖାରୁ ଫୁଲ ବା ବୋଇତାଳୁ ଫୁଲ ଭଜା। ଦେଖନ୍ତୁ, ଏଠି ଆମର କଖାରୁ ଫୁଲ ବା ବୋଇତାଳୁ ଫୁଲ ଅଛି। ଏଠି ଗୋଟେ ବିଡ଼ା ଅଛି। ଗୋଟେ ବିଡ଼ାରେ ବୋଧେ 10ରୁ 15ଟି ଅଛି। ତ ଆମେ ୟାକୁ କେମିତି ଫୁଲକୁ ବନାଉଛୁ, ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ବୋଇତାଳୁ ଫୁଲକୁ ଏମିତି ତା'ର ଯେଉଁ ସାଇଡ଼୍ରେ ଯେଉଁଗୁଡ଼ାକ ବାହାରିଛି, ଏଗୁଡ଼ାକ ମୁଁ ଛିଣ୍ଡେଇ ନେଉଛି। ଏଗୁଡ଼ାକ ଆମେ ଆଉଟ୍ କରିଦେବା, ମାନେ ବାହାର କରିଦେବା, ଆକୁ ଆମେ ପକାଇବାନି। ଦେଖନ୍ତୁ, ମୁଁ ଏମିତି ସବୁଯାକ ଫୁଲର ଏ ଯେଉଁ ବାହାର ସାଇଡ଼୍ରେ ଯେଉଁ ବାହାରିଛି, ଏଗୁଡ଼ାକ ମୁଁ ଦେଖନ୍ତୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁଯାକ କଖାରୁ ଫୁଲ ବା ବୋଇତାଳୁ ଫୁଲର ଯେଉଁ ବାହାରିଥିଲା, ବାହାର ସାଇଡ଼୍ର ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଥିଲା, ସେଗୁଡ଼ାକ ସବୁ ମୁଁ କାଟି ନେଇଛି। ତ ଏବେ ଆମେ ତାକୁ କାଟିବା। କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଆଉ ଆ ପରେ ବି ଆମେ କେଉଁଗୁଡ଼ାକ ଆମେ ବାହାର କରିକି ଫୋପାଡ଼ି ଦେବୁ ଆଉ କେଉଁ ଗୁଡ଼ିକ ନେବୁ ଆମେ, ତ ସେସବୁକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି କାଟୁଛି କେମିତି, ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବୋଇତାଳୁ ଫୁଲ। ଏମିତି ଧରି ଆମେ ୟାକୁ ଏମିତି କାଟିଦେବା। କାଟିଦେବା ଦ୍ୱାରା ଦେଖନ୍ତୁ, ଏଇଟା କାଟି ହେଇଯାଇଛି। ଆଉ ଏଇଥିରେ ଯେଉଁ ତା ଭିତରେ ହଳଦିଆ ରଙ୍ଗର ଏମିତି ଥିଲା, ଏଇଟାକୁ ଆମେ ମଧ୍ୟ କାଟି ଦେଇଛନ୍ତି। ଆପଣ ଯଦି ଚାହିଁବେ ତ ଏଇ କେବଳ ହଳଦିଆ ଅଂଶଟାକୁ କାଢ଼ି ଦେଇକି ଆପଣ ଏଇଟାକୁ ମଧ୍ୟ ନେଇପାରିବେ। ମାନେ ଏଇଠି ଯେଉଁ ଏମିତି କରି ଲାଗିଥାଏ, ଏଇଟା ମଧ୍ୟ ଆପଣ ନେଇପାରିବେ। ଏଇଟା ବହୁତ ଭଲ ଲାଗେ। ତ ଏବେ ଆମେ ଏଟାକୁ ମଧ୍ୟ କାଟି ନେବା। ଏଇ ଯେଉଁ ତା'ର ଡେମ୍ଫଟାକୁ ଆମେ ଫୋପାଡ଼ି ଦେବା। ତ ଆପଣ ଫୋପାଡ଼ି ପାରନ୍ତି, ନହେଲେ ଏଥିରେ ବି ବହୁତ ସୁନ୍ଦର ସା ଟେଷ୍ଟି ରାଇ ଆମର ବନିଯାଏ। ତ ଯେହେତୁ ଆମେ ଏଇଟା ଭଜା କରିବା, ତ ଏଇଟା ମୁଁ ନେଉନି, ଏଇଟା ଆପଣ ରଖିଦେବେ। ପରେ ଯଦି ଆମର କଖାରୁ ଫୁଲର ରାଇତା କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇଟା ଆପଣ ଆଡ଼୍ କରିପାରିବେ। ତ ଏଇଟାକୁ ମୁଁ ମଧ୍ୟ ଏମିତି ଦୁଇ ଫାଳ କରି କାଟିନେଲି। ଦେଖନ୍ତୁ, ଏମିତି କରି କାଟିନେଲି। ତ ଏବେ ଆମେ ତାକୁ ପାଣିରେ ପକାଇ ନେବା। ଆଉ କଖାରୁ ଫୁଲକୁ ମଧ୍ୟ ଏମିତି କରି ଆପଣ କାଟିନେବେ। ଦେଖନ୍ତୁ, ମୁଁ ଏଠି ଏମିତି କରି କାଟିନେଲି। ତ ଏମିତି କରି ସବୁଯାକ କଖାରୁ ଫୁଲ ଆମେ କାଟି ନେବା।
ଦେଖନ୍ତୁ, ମୁଁ ଏଠି ନେଇଛି 2ରୁ 3ଟି ଆଳୁକୁ ଛୋଟ ଛୋଟ କରି ଏମିତି ସରୁ ସରୁ କରି କାଟି ନେଇଛି। ଆଉ ପିଆଜକୁ ମଧ୍ୟ ଗୋଟେ ବଡ଼ ପିଆଜ ମୁଁ ଏଠି ସରୁ ସରୁ କରି କାଟି ନେଇଛି। ଆଉ ଏଠି ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଅଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ପ୍ୟାନ୍ ମଧ୍ୟ ବସାଇ ନେଇଛି। ଏଥିରେ ମୁଁ 2 ଚାମଚ ନେଉଛି ସନଫ୍ଲାୱାର ଅଏଲ୍। ତେଲଟା ଟିକେ ଗରମ ହେଲା ପରେ ଆମେ ଦେଖନ୍ତୁ, ଏଠି ଆମର ତେଲଟା ଗରମ ହେଇଗଲାଣି। ମୁଁ ଯେଉଁ ଗୋଟେ ଚାମଚ ଜିରା ରଖିଥିଲି ନେଇନେଲି ଆଉ ଶୁଖିଲା ଲଙ୍କା ନେଲି। ଦେଖନ୍ତୁ, ଜିରାଟା ଆମର ହେଇଗଲାଣି। ତ ଏବେ ଆମେ ପିଆଜକୁ ନେବା, କାଟି ରଖିଥିବା ପିଆଜକୁ। ତ ଆକୁ ଆମେ ଅଳ୍ପ ସମୟ ଏମିତି ଭାଜି ନେବା। ଜଷ୍ଟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ପିଆଜଟାକୁ ଏମିତି ଭାଜି ନେବା। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁକୁ କାଟିକି ଧୋଇକି ରଖିଥିଲେ ତାକୁ ଏଥିରେ ମୁଁ ଦେଖନ୍ତୁ ଗୋଟେ ଚାମଚର ଲୁଣ ନେଇଛି ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି। ତ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ଘୋଡ଼େଇ ଛାଡ଼ିନେବା ଟିକେ ସିଝିବା ପାଇଁ ଆଳୁ। ଏଇଠି ଆମର 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ତ ଘୋଡ଼ଣା କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଆମର ତ ସିଝି ନାହିଁ, କିନ୍ତୁ ପାଣିଟା ମରିଗଲାଣି। ତ ଏବେ ଆମେ ଏଥିରେ
ଯେଉଁ କଖାରୁ ଫୁଲକୁ ରଖିଥିଲେ ବା ବୋଇତାଳୁ ଫୁଲକୁ ଏଥିରେ ଆମେ ନେଇନେବା। ଆଳୁଟା ଅଧା ସିଝିଛି, ପୁରା ନୁହେଁ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା। ଆଉ ଆକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ଆଉ ଗୋଟେ ମିନିଟ୍ ପାଇଁ ଆକୁ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ତ କାଢ଼ିକି ଆମେ ଘୋଡ଼ଣା ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆକୁ ଆଉ ଆମେ ଘୋଡ଼ଣା ଘୋଡ଼େଇବାନି, ବେଶୀ ସିଝିଗଲେ ଭଲ ଲାଗିବନି। ତ ଏବେ ଏମିତି ସ୍ପ୍ରେଡ଼୍ କରିକି ଟିକେ ସମୟ ପାଇଁ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ପୁରା ଲୋ ଅଛି। ଲୋ ମିଡ଼ିୟମରେ ଆପଣ ରଖିବେ କିମ୍ବା ପୁରା ଲୋ ବି ରଖିପାରିବେ। ତ ଏବେ ଆମେ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଏଠି ହାଫ୍ ଚାମଚ ନେଇଛି। ଏମିତି ସ୍ପ୍ରେଡ଼୍ କରି କରିକା ନେଇନେବା। ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଗଲା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲାଣି କଖାରୁ ଫୁଲ ବା ବୋଇତାଳୁ ଫୁଲ ଆଳୁ ଭଜା। ତ ଏଥିରେ ମୁଁ ଲାଷ୍ଟରେ ପକାଉଛି, ଦେଖନ୍ତୁ, ଏଇଟା ଜିରା ଗୁଣ୍ଡ। ଏଇଟା ଘରୋଇ ଜିରା ଗୁଣ୍ଡ, ମାନେ ଜିରାକୁ ଭାଜିକି ଯେଉଁ ପାଉଡ଼ରଟା ବନା ହେଇଛି। ତ ମୁଁ ହାଫ୍ ଚାମଚ ନେଇଛି। ଆଉ ଚିଲି ପାଉଡ଼ର, ମାନେ ଲଙ୍କା ଗୁଣ୍ଡ ନେଇଛି ମୁଁ ଏଠି ହାଫ୍ ଚାମଚରୁ କମ୍। ଆଉ ଏଠି ଟିକେ ମୁଁ ନେଇଛି ଚାଟ୍ ମସଲା, ଗୋଟେ ଚାମଚ ନେଇଛି। ତ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁଯାକ ସମସ୍ତଙ୍କ ସହିତ ମିଶିଯିବ। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ଆଳୁ ଭଜା। ଆଉ ୟାର ଟେଷ୍ଟ ବହୁତ ସୁନ୍ଦର। ଆପଣ ଆକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ଝଟପଟ ଆଶା ବନିଯାଏ, କିଛି ଝିଞ୍ଝଟ ନାହିଁ ବନେଇବାର। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତ ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।